ଗଜପତି ଜିଲ୍ଲା ଔଷଧ ଦୋକାନ ସଂଘ ପକ୍ଷରୁ ଦିନିକିଆ ଧର୍ମଘଟ। ଅଖିଳ ଭାରତୀୟ ଔଷଧ ବିକ୍ରେତା ସଂଘ ପକ୍ଷରୁ ଆଜି ଦୋକାନମାନଙ୍କୁ ବନ୍ଦ କରି ପ୍ରତିବାଦ କରିବା ଡକରାରେ ବୁଧବାର ଗଜପତି ଜିଲ୍ଲାର ସମସ୍ତ ଔଷଧ ଦୋକାନ ବନ୍ଦ ଥିଲା। ଏହି ଦିନିକିଆ ଧର୍ମଘଟକୁ ସମର୍ଥନ କରି ଜିଲ୍ଲାର ସବୁ ଔଷଧ ଦୋକାନୀ ନିଜ ନିଜର ଦୋକାନ ବନ୍ଦ କରିବା ସହିତ ଏକତ୍ରିତ ହୋଇ ଧାରଣା ପ୍ରଦର୍ଶନ କରିଥିଲେ। ପରେ ସମସ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ସେଠାରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ମୁଖ୍ୟ କିରାଣୀଙ୍କୁ ପ୍ରଦାନ କରିଥିଲେ। ଏହି ଧାରଣାରେ ଜିଲ୍ଲା ଔଷଧ ଦୋକାନ ସଂଘର ସଭାପତି ମିଟୁ ପାଢ଼ୀ, ଉପସଭାପତି ଅରୁଣ ପଟ୍ଟନାୟକ, ସାଧାରଣ ସମ୍ପାଦକ ରାଜଶେଖର, କୋଷାଧ୍ୟକ୍ଷ ଜଗଦୀଶ ପଟ୍ଟନାୟକଙ୍କ ସମେତ ଶତାଧିକ ବିକ୍ରେତା ସାମିଲ ହୋଇଥିଲେ।